ବ୍ୟାସକବି ଫକୀର ମୋହନ ସେନାପତି ଗୋଟେ ସମୟରେ ଦଶପଲ୍ଲାର ଦେୱାନ ଥିଲେ ଏବଂ ସେ ତାଙ୍କ ଆତ୍ମଜୀବନୀରେ ଯେଉଁ ଲେଖିଛନ୍ତି ଯେ ଦଶପଲ୍ଲା ସମ୍ପର୍କରେ, ତାଙ୍କ ଦଶପଲ୍ଲାର ଦେୱାନୀ ସମ୍ପର୍କରେ, ବର୍ତ୍ତମାନ ସାଥୀ ପ୍ରକାଶ ମଣ୍ଡଳ ସେ ସମ୍ପର୍କରେ ପାଠ କରିବେ। ସେ କିନ୍ତୁ କୁଞ୍ଜବନଗଡ଼କୁ ମଧୁବନଗଡ଼ ନା କ'ଣ ଲେଖିଦେଇଛନ୍ତି। ଆଉ ଜଣେ ଲେଖିଛି, ତାଙ୍କ ଆତ୍ମଜୀବନୀଟା ଉତାରିଛି।
ଢେଙ୍କାନାଳରୁ ଚାଲିଆସି ବାଲେଶ୍ୱରରେ ବ୍ୟର୍ଥ ବସି ରହିଥାଏ। ପୀଡ଼ାଗୁଡ଼ିକ ସମାନ ଭାବରେ ଦେହରେ କ୍ରିୟା କରୁଥାନ୍ତି। ସେହି ସମୟରେ ଜେଡ଼ୁତା ପୁଅ ଭାଇ ନିତ୍ୟାନନ୍ଦ ସେନାପତିଙ୍କର ଏକମାତ୍ର ପୁତ୍ରର ବିବାହ ସମୟ ଉପସ୍ଥିତ। ନିତ୍ୟାନନ୍ଦ ସେନାପତି ସେ ସମୟରେ ଉଘ୍ନ ନାମକ ମାହାଲାର ସେରସ୍ତାଦାର। ସୁତରାଂ ତାଙ୍କର ଅର୍ଥାଭାବ ନଥାଏ। ଆମ୍ଭେମାନେ ଏକାନ୍ନଭୁକ୍ତ ପରିବାର ଥିଲୁ। ପୁତୁରା ବିବାହରେ ମୋର ମଧ୍ୟ ଅର୍ଥ ସାହାଯ୍ୟ କରିବା ଉଚିତ। ମାତ୍ର ଅର୍ଥାଭାବ। ମୋ ସ୍ତ୍ରୀକୁ କହିଲି। ସେ 600 ଟଙ୍କାର କେତେ ଖଣ୍ଡ ନୋଟ ରଖିଥିଲେ। ମୁଁ କହିବା ମାତ୍ରକେ ତତ୍କ୍ଷଣାତ ବାହାର କରିଦେଲେ। ହା ସ୍ୱର୍ଗଗତା ଦେବୀ ଯେତେ କଷ୍ଟକର ହେଉ ପଛକେ କୌଣସି ଦିନ କୌଣସି ବିଷୟରେ ମୋ କଥାରେ ପ୍ରତିବାଦ କରିନାହାନ୍ତି। ମୋହର ଆଦେଶ ପାଳନକୁ ବ୍ରତ କରି ବସିଥିଲେ। ଏହି ସମୟଟା ମୋ ପକ୍ଷରେ ନିତାନ୍ତ କଷ୍ଟକର ହୋଇ ପଡ଼ିଥିଲା। ରୋଗର ପ୍ରାବଲ୍ୟ ହେତୁରୁ ଶାରୀରିକ ଯନ୍ତ୍ରଣା, ପାରିବାରିକ ଘଟଣା ବିଶେଷରୁ ଆତ୍ୟନ୍ତିକ ମାନସିକ କଷ୍ଟ ତଥା ଅର୍ଥାଭାବ, ସମସ୍ତ ପ୍ରକାର ଦୁର୍ଯୋଗ ଏକତ୍ର ଉପସ୍ଥିତ। କେବଳ ନିଃସ୍ୱାର୍ଥପରାୟଣା ମୋ ସ୍ତ୍ରୀଙ୍କର ଅକ୍ଳାନ୍ତ ସେବା ଓ ତାଙ୍କ ଦତ୍ତ ସାନ୍ତ୍ୱନା ହେତୁରୁ ଜୀବନ ମାତ୍ର ଧାରଣ କରି ରହିଥିଲି। ସୌଭାଗ୍ୟ ସମୟରେ ମୋହର ସାମାନ୍ୟ ପୀଡ଼ା ଉପସ୍ଥିତ ହେଲେ ମଧ୍ୟ କେତେ ବନ୍ଧୁବାନ୍ଧବ ଆସି ବେଢ଼ି ବସୁଥିଲେ। ମଧୁମୟ ପ୍ରସ୍ଫୁଟିତ ପୁଷ୍ପକୁ ମଧୁପଗଣ ସିନା ବେଢ଼ି ରହିଥାନ୍ତି, ମଧୁହୀନ ପ୍ରଦୂଷିତ ପୁଷ୍ପ ଭୂମିରେ ପଡ଼ି ରହିଥାଏ। ମୋହର ସୁଖ ଦୁଃଖ, ସମ୍ପଦ ବିପଦ ସକଳ ସମୟରେ ସହାୟ ଏକମାତ୍ର ନିଃସ୍ୱାର୍ଥ ବନ୍ଧୁ ବାଲେଶ୍ୱର ନର୍ମାଲ ସ୍କୁଲର ହେଡ଼ମାଷ୍ଟର ବାବୁ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ ତାଙ୍କ ଅବସର ସମୟରେ ମୋ ପାଖରେ ବସି ସାନ୍ତ୍ୱନା ବାକ୍ୟ ଦ୍ୱାରା ମୋ ମନୋରଞ୍ଜନ କରାଉଥାନ୍ତି। ମାନବର, ବିଶେଷରେ ମୋହର, କୌଣସି ଅବସ୍ଥା ଚିରସ୍ଥାୟୀ ନୁହେଁ। କ୍ରମଶଃ ରୋଗର ପ୍ରାବଲ୍ୟ ହ୍ରାସ ହେବାକୁ ଲାଗିଲା। ଉଠି ଚାଲବୁଲ ହୋଇ ପାରିଲିଣି। ରାମାୟଣ ସାତଖଣ୍ଡ ଲେଖିସାରି ମହାରାଜ, ସେ ସମୟରେ କୁମାର, ବୈକୁଣ୍ଠନାଥ ଦେଙ୍କ ପରାମର୍ଶରେ ମହାଭାରତ ଲେଖା ଆରମ୍ଭ କରି ଦେଇଥିଲି। ଦିନମାନରେ 3-4 ଘଣ୍ଟା ବସି ମହାଭାରତ ଅନୁବାଦ କରେ। ସେହି ସମୟଟା ପରମ ସୁଖରେ ଅତିବାହିତ ହୁଏ। ପୁସ୍ତକ ଲେଖିବା ସମୟରେ ପାର୍ଥିବ କୌଣସି ପ୍ରକାର ଦୁଃଖ ଦୁର୍ଦ୍ଦଶା ମନରେ ପଡ଼େ ନାହିଁ। ରାମାୟଣ କେତେକ କାଣ୍ଡ ପର୍ଯ୍ୟନ୍ତ ଛାପା ହୋଇ ଯାଇଥିଲା। ଅବଶିଷ୍ଟ କାଣ୍ଡମାନ ଛାପା ସକାଶେ ଅର୍ଥାଭାବ। କୁମାର ବୈକୁଣ୍ଠନାଥ ଦେ ସ୍ୱତନ୍ତ୍ର ରୂପେ ସାତକାଣ୍ଡ ରାମାୟଣ ଛପାଇ ଦେବାକୁ ସ୍ୱୀକୃତ ଦେଲେ। ପ୍ରକାଶକ ରୂପେ ରାଜା ଶ୍ୟାମାନନ୍ଦ ଦେ ବାହାଦୁରଙ୍କ ନାମରେ ପୁସ୍ତକ ମୁଦ୍ରିତ ହେବା କଥା ସ୍ଥିର ହେଲା। ରାଜା ବାହାଦୁର ପୁରସ୍କାର ସ୍ୱରୂପ ମୋତେ 750 ଟଙ୍କା ଦେଲେ। ପୂର୍ବରୁ କିଛି ଦେଣା ଥିଲା, ସେହି ଟଙ୍କାର ସମସ୍ତ ଦେଣା ପରିଶୋଧ କରି ପକାଇଲି। ବର୍ତ୍ତମାନ ନିତାନ୍ତ ଅର୍ଥାଭାବ, ଦିବାନିଶି ଉପାର୍ଜନର ଉପାୟ ଅନ୍ୱେଷଣରେ ବ୍ୟସ୍ତ ଥାଏ। ଏହି ସମୟରେ ଦିନେ ସକାଳ ଓଳି ଡାକରୁ ତିନିଖଣ୍ଡ ଚିଠି ପାଇଲି। ଦୁଇଖଣ୍ଡ ଚିଠି ଫିଟାଇ ପଢ଼ିଲି। ତୃତୀୟ ଚିଠିଖଣ୍ଡ ପଢ଼ିବାକୁ କେଜାଣି କି ସକାଶେ ସେ ସମୟରେ ମନ ବଳିଲା ନାହିଁ। ମୋ ଶୋଇବା ପଲଙ୍କ ଶିରନା ପାଖରେ ଛିଡ଼ା ହୋଇ ଚିଠି ପଢ଼ୁଥିଲି। ଅପଠିତ ଚିଠି ଖଣ୍ଡିକ ଅନ୍ୟ ସମୟରେ ପଢ଼ିବି ମନେ କରି ମାଣ୍ଡିଖୋଳ ଭିତରେ ଗୁଞ୍ଜି ଦେଇ ସ୍ନାନ କରିବାକୁ ଚାଲିଗଲି। ସେ ଚିଠି ଖଣ୍ଡ ପଢ଼ିବାକୁ ଆଉ ମନରେ ପଡ଼ିଲା ନାହିଁ। ସେହି ସମୟରେ କଲିକତାରେ ବୃହତ ପ୍ରଦର୍ଶନୀ ବସିଥିଲା। ତହିଁ ପରଦିନ ପ୍ରଦର୍ଶନୀ ଦେଖିବା ସକାଶେ କଲିକତା ଚାଲିଗଲି। 15-20 ଦିନ ଉତ୍ତାରେ ବାଲେଶ୍ୱରକୁ ଫେରିଆସି ଧୋବା ଘରକୁ ଦେବା ସକାଶେ ବିଛଣା ଲୁଗା ସମସ୍ତ ବାହାର କଲି। ମାଣ୍ଡିଖୋଳ ମଧ୍ୟରୁ ଚିଠି ଖଣ୍ଡ ବାହାରି ପଡ଼ିଲା। ଫିଟାଇ ପଢ଼ିଲି, କେଉଁଝର ମହାରାଜା ଲେଖିଅଛନ୍ତି, ମାସିକ 150 ଟଙ୍କା ଦରମାରେ ମୋତେ ତାଙ୍କ କିଲ୍ଲାରେ ମ୍ୟାନେଜରୀରେ ନିଯୁକ୍ତ କରିବାକୁ ତାଙ୍କର ଇଚ୍ଛା।
ଆପଏଣ୍ଟମେଣ୍ଟ ଲେଟରଟି
ମୁଁ ସମ୍ମତ ଅଛି କି ନାହିଁ ଶୀଘ୍ର ଉତ୍ତର ଦେବା ସକାଶେ ଲେଖିଅଛନ୍ତି। ଅନୁସନ୍ଧାନ କରି ଜାଣିଲି, ମୋଠାରୁ ଉତ୍ତର ନ ପାଇବାରୁ ଦଶପଲ୍ଲାର ମ୍ୟାନେଜର ବାଲେଶ୍ୱର ନିବାସୀ ବାବୁ କୁଞ୍ଜବିହାରୀ ଦେ ସେହି ପଦରେ ନିଯୁକ୍ତ ହୋଇଯାଇଥିଲେ।
ଦଶପଲ୍ଲାରେ ନାଇଁ କି?
କୁଞ୍ଜ ବିହାରୀ ଦେଇଗଲେ ରୁଦ୍ରବାବୁର ଦାଦା ବୋଧେ ନା କଣ?
ନାଇଁ, ହଁ।
ଯଦିଚ ରୋଗ ଗୁଡ଼ାକ ଶରୀର ମଧ୍ୟରେ
ଓହୋ, ଇଏ ହଁ।
ଦଶପଲ୍ଲାରେ ପୋଷ୍ଟିଂ ହେଇଥିବା ଲୋକଟା ପଳେଇଲା ସିଆଡ଼େ।
ପ୍ରଚ୍ଛନ୍ନ ଭାବରେ ଯଦିଚ ରୋଗ ଗୁଡ଼ାକ ଶରୀର ମଧ୍ୟରେ ପ୍ରଚ୍ଛନ୍ନ ଭାବରେ ରହିଥାନ୍ତି, ମାତ୍ର ଶରୀର କଥଞ୍ଚିତ ପ୍ରକାରେ କର୍ମକ୍ଷମ ହେଲାଣି। ବିଶେଷରେ ବର୍ତ୍ତମାନ ଅର୍ଥ ଉପାର୍ଜନର ଚେଷ୍ଟା ନ କଲେ ନ ଚଳେ।
ଇଏ କୀଟ ଆଉ ଟିକେ ଚାଲ,
ଗଡ଼ଜାତର ସୁପରିଟେଣ୍ଡେଣ୍ଟ ମିଷ୍ଟର ସ୍ମିଥ ସାହେବ ବଦଳି ହୋଇ ଅନ୍ୟତ୍ର ଚାଲିଗଲେଣି।
ଆଉ ଟିକେ ପଚାର।
ସୁତରାଂ ଗଡ଼ଜାତର କୌଣସି କିଲ୍ଲାରେ କର୍ମ ପାଇବାର ଖୁବ୍ ସମ୍ଭାବନା ଜାଣି କଟକ ଚାଲିଗଲି। ମୋହର ପରମ ବନ୍ଧୁ ଏବଂ ସହାୟ ରାୟ ନନ୍ଦକିଶୋର ଦାସ ବାହାଦୁର ମୋ ପାଇଁ ଗୋଟିଏ ଉପଯୁକ୍ତ ପଦ ଅନ୍ୱେଷଣ କରିବାକୁ ଲାଗିଲେ। ହଠାତ୍ ଦଶପଲ୍ଲା ଏବଂ ନରସିଂହପୁର ଦୁଇ କିଲ୍ଲାର ଦେବାନୀ ପଦ ଶୂନ୍ୟ ପଡ଼ିଲା। ଦଶପଲ୍ଲାରେ ମୁଁ ଏବଂ ନରସିଂହପୁରରେ କେଉଁଝରର ଭୂତପୂର୍ବ ଦେବାନ ବାବୁ ଜଗମୋହନ ଦାସ ଦୁଇ ଜଣ ନିଯୁକ୍ତ ହେଲୁ। ଏହି ଦୁଇ କିଲ୍ଲାର ରାଜାମାନେ ଗଦିନସୀନ
ଉଠୁନି।
ହଁ, ଥା।
ହେବା ଦିନଠାରୁ ସରକାର ନିଯୁକ୍ତ ଦେବାନମାନଙ୍କ ଦ୍ୱାରା କିଲ୍ଲାର ଶାସନ କାର୍ଯ୍ୟ ଚାଲି ଆସୁଥିଲା।
କହୁନ, ଏ କ'ଣ ଭୋଜି ହବ ପରା, ଏଇ ଜଗାପୁର ଭୋଜି ଅଛି, ତାକୁ କହୁନ।
ଉକ୍ତ ଦୁଇ କିଲ୍ଲାର ରାଜାମାନେ ପ୍ରଜାମାନଙ୍କ ଘରୁ ସମସ୍ତ ଟଙ୍କା ପଇସା ବୋହି ଆଣି ରାଜକୀୟ ଗନ୍ତାଘରେ ନିରାପଦରେ ରଖାଇବା ରାଜ୍ୟପାଳନର ବିଧି ବୋଲି ଜ୍ଞାନ କରୁଥିଲେ।
ଗୋଟେ ଉଠ, ଉଠ, ଟିକେ ଉଠ। ଆଉ ଅନେଇଛନ୍ତି ଆସିଲେ ଖାଇବୁ ବୋଲି।
ଶଳା ବୋହି ନେଇ ଯାଉଥିଲେ ଘରୁ।
ସେଟା ରାଜ୍ୟପାଳନର ବିଧି।
ହଁ, ପକା।
ଫାଳ କରିକି, ଫାଳ କରିକି।
ଦୃଷ୍ଟାନ୍ତ ସ୍ୱରୂପ ଦଶପଲ୍ଲା ରାଜାଙ୍କ ପ୍ରତିଷ୍ଠିତ ଫୌଜଦାରୀ ମାମଲାର କାର୍ଯ୍ୟବିଧାନର ଯୋଡ଼ିଏ ମାତ୍ର ଦଫା ବିଷୟ ଉଲ୍ଲେଖ କଲେ ପାଠକ ଆପଣେ ସାମାନ୍ୟ ବିଚାର ପଦ୍ଧତିର କଥଞ୍ଚିତ ଆଭାସ ପ୍ରାପ୍ତ ହେବେ।
ଏଇ ସାଲୁଟରେ ଲଙ୍କା ଚିରିକି ପକା, ଅଜାଣତରେ ପଡ଼ିଯିବ, ମରିଯିବ କିଏ।
ରାମା ମାଝି ଶ୍ରୀ ମଣିମାଙ୍କ ପାଦ ତଳେ ପଡ଼ି ଗୁହାରି କଲା। ରାମା ମାଝି ଶ୍ରୀ ମଣିମାଙ୍କ ଶ୍ରୀପଦ ତଳେ ପଡ଼ି ଗୁହାରି କଲା, ଆଜ୍ଞା, ଭୀମା ମାଝିର ଗୋଟିଏ ବଳଦ ମୋ ଧାନ ବିଲରୁ ଖାଉଥିଲା। ମୁଁ ସେ ବଳଦକୁ ଅଡ଼ାଇ ଦେବା ଲାଗି ପାହାରେ ମାରିବାରୁ ଭୀମା ମୋତେ ସେଇ ବାଡ଼ିରେ ବାଡ଼େଇ ପକେଇଲା। ମୋ ଗୁହାରି ଶୁଣିବାକୁ ମଣିମାଙ୍କ ଛାମୁରୁ ଶିଲ ହେଉ। ଗୁହାରି ଶୁଣିବା ମାତ୍ରକେ ଶ୍ରୀ ଛାମୁ ଆଜ୍ଞା କଲେ, ଏ କ'ଣ କ'ଣ ଭୀମା ତୋତେ ବାଡ଼େଇଲା?
ଏ ରେ ସେଟା ଏ ନୁହଁ।
ହଁ, ଏ କ'ଣ କ'ଣ ଭୀମା ତୋତେ ବାଡ଼େଇଲା?
ହଁ,
ଯାଅ, ଚାରିଜଣ ପାଖ ଲୋକ ଭୀମାକୁ ଭଲ କରି ବାନ୍ଧିବ, ତାହା ଘରଠାରୁ ବାଡ଼େଇ ବାଡ଼େଇ ଆମ୍ଭ ଶ୍ରୀଛାମୁକୁ ଭିଡ଼ି ଆଣିବ। ଆଉ ତାହାର
ରୁହ ରୁହ ଟିକେ, ରୁହ ଟିକେ, ବୁଝିପାରିଲିନି। ଏ ଯୋଉ ଶିଲ ହେଉ ମାନେ ରାଜାଙ୍କର
ଅର୍ଡର ହଉ ଆଉ କ'ଣ।
ଆଜ୍ଞା।
ଶିଲ ଶବ୍ଦର ଅର୍ଥ, ଶିଲ ଶବ୍ଦର ଅର୍ଥ?
ଶିଲ ମାନେ ହୁକୁମ ହଉ। ସେତେବେଳର ଶିଲ ୱାର୍ଡଟା ଅର୍ଥ ଆଜି ବୁଝିଲା।
ହୁକୁମ।
ଚାଲୁ ଚାଲୁ।
ହଁ,
ଚାରିଜଣ ପାଖ ଲୋକ ଭୀମାକୁ ଭଲ କରି ବାନ୍ଧିବ, ତାହା ଘରଠାରୁ ବାଡ଼େଇ ବାଡ଼େଇ ଆମ୍ଭ ଶ୍ରୀଛାମୁକୁ ଭିଡ଼ି ଆଣିବ,
ମାନେ ଦଶପଲ୍ଲା ରଜାଙ୍କର ବିଚାର ଏଇଭଳିଆ ଥିଲା ବୋଲି।
ଆଉ ତାହାର ବଳଦକୁ ବାନ୍ଧି ଆଣିବ। ଭୀମା ଆଉ ବଳଦ ବନ୍ଧା ହୋଇ ଆସିଲେ। ଭୀମା ଆପେ ଆପେ ମାମଲତ କଥା ଜାଣେ କିମ୍ବା ଲୋକେ ତାକୁ ଶିଖାଇ ଦେଉଥିଲେ।
ସରିଲା, ବହିଲା।
ସେ ଶ୍ରୀଛାମୁକୁ ସାକ୍ଷାତରେ କେତୋଟି ଟଙ୍କା ଥୋଇ ଦେଇକି ଗୋଡ଼ ତଳେ ପଡ଼ି କହିଲା, ଆଜ୍ଞା, ମୁଁ ରାମାକୁ ବାଡ଼େଇ ନାହିଁ, ସେ ମୋ ନାମରେ ତୁଚ୍ଛା ମିଛଟାରେ ଗୁହାରି କରିଛି।
ନା
ଭୀମା ଦତ୍ତ କର୍ପୂର ଚନ୍ଦନ ଲାଗି ଟଙ୍କା ପ୍ରତି ଦୃଷ୍ଟିପାତ ହେବା କ୍ଷଣି ଶ୍ରୀଛାମୁ ବୁଝିଗଲେ ଭୀମା କଥା ସମ୍ପୂର୍ଣ୍ଣ ସତ୍ୟ।
ହଁ, ଲେମ୍ବୁ ଟିକେ ପକା, ଆଉ ଲେମ୍ବୁ କେତେଟା କାଟିଦିଅ, ଏମିତି ଟିକେ ଟିକେ ଦେଇଦବା।
ଟଙ୍କା କିଛି ଥୋଇ ଦେଇଛି ରଜା ପାଖରେ ଆଣିକି। ଆଉ ଇଏ ହେଉଛି ଦଶପଲ୍ଲା ରାଜ୍ୟର ବିଚାର।
ରାମା ମିଛରେ ଗୁହାରି କରିଛି। ଆଜ୍ଞା ହେଲା, ଆରେ ରାମା ଆମ୍ଭ ଶ୍ରୀଛାମୁରେ ମିଛ ଗୁହାରି କରିଛି, ତାକୁ ବାନ୍ଧି ବାଡ଼ାଅ।
ଏମାନେ ବର୍ତ୍ତମାନ ଯୁକ୍ତି କରୁଛନ୍ତି ରଜା ଶାସନ ଭଲ।
ରାଜା ଶାସନ ଭଲ ଥିଲା। ରାମା ବନ୍ଧା ହୋଇ ବାଡ଼ିଆ ଖାଇଲା ପରେ ଘରୁ କିଛି ଟଙ୍କା ଆଣି ଶ୍ରୀଛାମୁରେ ଦାଖଲ କରିବାରୁ ମାମଲା ଶେଷ ହେଇଗଲା।
ହେଲା ଦଶପଲ୍ଲାର ଫୌଜଦାରୀ ମାମଲା।
ମୋହର ଦଶପଲ୍ଲାର ଦେବାନୀ କାର୍ଯ୍ୟଭାର ଗ୍ରହଣ କରିବାର 2-3 ମାସ ଉତ୍ତାରେ ଦଶପଲ୍ଲା ଜୋରମ ଇଲାକାର ଜଣେ ପ୍ରଧାନ ମୋ ସହିତ ସାକ୍ଷାତ କରିବାକୁ ଆସିଥିଲେ।
ଜୋଡୁମ।
ଏ ଇଆଡ଼େ ଇଆଡ଼େ ପଛ ବେଞ୍ଚ କ'ଣ ହେରା ଗପ କରୁଛ?
ଜୋଡୁମ, ଜୋଡୁମ।
ହଁ, ଏଇଟା
ଜୋରମ।
ସାର ରାଗ
ଜୋରମ ନା ଜୋଡୁମ?
ଜୋଡୁମ ଯେ ଜୋରମ ହେଇଯାଇଛି ଆଉ।
ଜୋରମ ନାଇଁ, ଜୋରମ, ସେ ଅଞ୍ଚଳଟାକୁ ଜୋରମ କୁହାଯାଉଥିଲା, ଏବେ କହୁଛେ ଜୋଡୁମ।
ଜୋଡ଼ମଟା ଜୁଡୁମ କହୁଛନ୍ତି ଆଉ।
ଆଚ୍ଛା ଆଚ୍ଛା, ଓହୋ।
ହଁ,
ମୋହର ଦଶପଲ୍ଲାର ଦେବାନୀ କାର୍ଯ୍ୟଭାର ଗ୍ରହଣ କରିବାର 2-3 ମାସ ଉତ୍ତାରେ ଦଶପଲ୍ଲା ଜୋରମ ଇଲାକାର ଜଣେ ପ୍ରଧାନ ମୋ ସହିତ ସାକ୍ଷାତ କରିବାକୁ ଆସିଥିଲେ। ପ୍ରଧାନଟି ଜାତିରେ କରଣ, ସ୍ଥୂଳ ଶରୀର, ଗୋଟିଏ ମାମଲତକାର ଲୋକ, ଲେଖି ପଢ଼ି ଶିଖିଥିଲେ।
ହଁ, ଏମିତି ଟିକେ ତେଲ ପକେଇଦିଅ, ମହାପ୍ରଭୁ ଯାଉ।
କଥା ପ୍ରସଙ୍ଗରେ ତତ୍ପୂର୍ବ ବର୍ଷ ରାଜ ସରକାର ତରଫରୁ ତାଙ୍କ ବିପକ୍ଷରେ ଗୋଟିଏ ମାମଲା ଉପସ୍ଥିତ ହୋଇଥିବା ବିଷୟ ଉଲ୍ଲେଖ କଲେ। ତାଙ୍କ କଥାର ସଂକ୍ଷିପ୍ତ ବିବରଣୀ ଏହି। କୌଣସି ଜଣେ ଖଚୁଆ ଲୋକ ମଣିମାଙ୍କ ଛାମୁରେ ସମ୍ବାଦ ଦେଲା, ଜୋରମ ପଧାନ ଆପଣା ଘର ଦାଣ୍ଡ ଦୁଆରେ କାନ୍ଥରେ ଯୋଡ଼ାଏ ପଦ୍ମଫୁଲ ଚିତ୍ର କରିଅଛି। ଶଳା ଫୁଲ କଲେ ବି ବିପଦ ଅଛି।
କାନ କୁହା କହିଦେଇଛି। ହଁ,
ଶ୍ରୀ ମଣିମାଙ୍କ ନଅର କାନ୍ଥରେ ସିନା ପଦ୍ମଫୁଲ ଚିତ୍ର ହବ, ପଧାନ ବାପୁଡ଼ା କାନ୍ଥରେ ପଦ୍ମଫୁଲ ଚିତ୍ର କଲାଣି, ଭାରି ବହପ।
ଶ୍ରୀମଣିମାଙ୍କ ଶ୍ରୀ ଆଜ୍ଞାରେ ଯୋଡ଼ାଏ ପାଖ ଲୋକ ଯାଇ ପଧାନକୁ ଧରି ଆଣି ଶ୍ରୀ ଛାମୁରେ ଉପସ୍ଥିତ କରେଇଦେଲେ। ଶ୍ରୀ ଛାମୁ ସେ ସମୟକୁ ପଦ୍ମଫୁଲ ଚିତ୍ର କଥା ପାଶୋରି ପକେଇଲେଣି।
ଆଉ ଗୋଟେ ଏଠିକି ଦେଇଦେଲେ ଚାଲିଲା।
ପଧାନ ଉପରେ ଶ୍ରୀ ଦୃଷ୍ଟିପାତ ମାତ୍ରକେ ପଚାରି ଆଜ୍ଞା ଦେଲେ, ହଇରେ ପଧାନ, ତୁ ଏତେ ମୋଟ ହେଇଛୁ, ରୋଜିନା କେତେ ଘିଅ ଖାଉ କହ?
ଏଇଟା ଓରିଜିନାଲଟା ଭୁଲିଗଲେ।
ପଧାନ ଭୟରେ ହାତ ଯୋଡ଼ି ଜଣାଇଲା, ମହାପ୍ରଭୁ, ମୁଁ ପଇସା କାହୁଁ ପାଇବି ଯେ ଘିଅ ଖାଇବି? ଶ୍ରୀମଣିମା ଆଜ୍ଞା କଲେ, ଆମ ଶ୍ରୀଛାମୁ ପଚାରି ଆଜ୍ଞା କଲୁ, ଏଇଟା ଆମ ଶ୍ରୀ ଆଜ୍ଞା ଅମାନ୍ୟ କରି ମିଛ କହିଲା।
ଟିକେ ପାଲ ପାଲ ଭାଙ୍ଗିଛି।
ଘିଅ ଅବଶ୍ୟ ଖାଏ, ନୋହିଲେ ଏତେ ମୋଟା ହେଲା କିପରି? ହଇରେ ପାଖ ଲୋକେ, ଏ ପଧାନ ଘିଅ ଖାଏ କି ନାହିଁ? ପାଖ ଲୋକ କହିଲା, ଆଜ୍ଞା ଆଜ୍ଞା ମହାପୁରୁ, ମଣିମା ଛାମୁ ଆଜ୍ଞା, ମଣି ଛାମୁ ଶ୍ରୀ ଆଜ୍ଞା କି ମିଛ? ଶ୍ରୀମଣିମାଙ୍କ ସୂକ୍ଷ୍ମ ବିଚାରରେ ସ୍ଥିର ହୋଇଗଲା, ଏହି ପଧାନ ମୂଲକରୁ ଟଙ୍କା ଲୁଟ କରି ଘିଅ ଖାଇ ମୋଟ ହୋଇଅଛି।
ଏ ପ୍ରଧାନ ମୂଲକରୁ ଟଙ୍କା। ହଁ।
ହଁ, ପାଖ ଲୋକେ।